ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟି ଆରମ୍ଭ ହେଉଛି ପାର୍ସଲ ବୟଠାରୁ। ତ ଗୋଟେ ପାର୍ସଲ ଆସିଥିଲା, ତାକୁ ରିସିଭ୍ କରିବା ପାଇଁ ରୁବି ଯାଇଛନ୍ତି। ତାପରେ ଆମର ରୋଷେଇ ପ୍ରସ୍ତୁତ ଚାଲିଛି, ଦେଖନ୍ତୁ। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। କୋବି ତ ପୋଡ଼ି ଦେଇଛୁ।
ପୋଡ଼ିନି କାହିଁକି?
ଆଜି କୋବି କ'ଣ କି ତରକାରୀ?
ଡାଲମା।
କୋବି ଡାଲମା। ହଁ, ଏ ରହିବ କି? ପକେଇ ପାରିବ ତ ଆଗେ। ଦୁବ ଦୁବ ସର ପକା ଯା। ଦୁବ ବରକଲାଣି, ବଢ଼ି ପାରିବ ହବ, ଯାଉନୁ। କୁଚୁଲୁ ଆସିଲା ଲୋ। ଅଣ୍ଡା ଆମଲେଟ୍ ଖାଇବା ଆଉ କ'ଣ ଦେଖନ୍ତୁ, ଡ୍ରେସ୍ ସୁନ୍ଦର ଦେଖାଉ ତ। ଡ୍ରେସ୍ଟା ଏତେ ସୁନ୍ଦର କେମିତି ହେଲା? ଇଏ କ'ଣ ଏମିତି ନୁହଁ। କୋଉ ପାଣିରେ ଗାଧଉଥିଲ? କୋଉ ପାଣିରେ ଗାଧଉଥିଲ? ଥଣ୍ଡା ଥଣ୍ଡା ପାଣିରେ ଗାଧଉଥିଲ। ଆଜି କ'ଣ ରୋଷେଇ ହବ? କ'ଣ ଲୋ?
ଦେଖେ ଯୋଉ ପିଆଜ କଞ୍ଚା ଲଙ୍କା କାଟିକି ରଖିଥିବ ଅଣ୍ଡା ଆମଲେଟ୍ ପାଇଁ।
କ'ଣ? ହଁ।
ମୁଁ ହାଟକୁ ଯାଉଛି, ସଉଦା ନେଇକି ଆସିବି।
ସଉଦା ପାଇଁ ଯିବ? ଇଏ କଣ ଡ୍ୟୁଟି ସଉଦା ପଡ଼ିଯାଇଛି?
ନଗଲେ ହବନି।
ଇଏ ସଉଦା ଡ୍ୟୁଟି ପଡ଼ିଗଲା ତମର ସଉଦା ନା କ'ଣ?
ମୋ ଫୋନ।
ଭେରି ସ୍ମାର୍ଟ ହେଇଗଲାଣି, ହାଟ ଫାଟ କରିବା ଗଲଣି। ଭଜା ଯା ଯା, ଭଜା ଗୋଟେ ହେଇଯିବ। ଭଜା ହେଇଯାଇଛି, ଭଜା ହେଇଗଲାଣି। ଗୋଟେ ଝୁଣ୍ଟିଲି ଲୋ। ଶାଗ କର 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 ଯାଏ ହେଇଥାନ୍ତ। ଆଉ କ'ଣ? ଆଉ ରହିଲେ ଯାଜପୁରରେ ଏତେ ବର୍ଷ, ଆଉ କ'ଣ ଜାଣିଲ? କ'ଣ ଜାଗା ଜାଣିପାରୁନ?
ଜାଗା ଜାଣିଲେ ମୁଁ କୁଆଡ଼େ ବାଟ ଭୁଲିଯିବି ନା କଣ?
ଆଉ କେମିତି ଆସିପାରୁନ ତାହେଲେ?
ଜାଣିଛି, କିନ୍ତୁ ଏକଲା କୋଉ ଜାଗାକୁ ଯାଇପାରେନି।
ନା।
ସେଦିନ ଏକା ପଳେଇଲି ପାର୍ଲର, ଗୋଡ଼ ମୁଦିନି ଯାଇ କିଣିକି ନେଇ ଆଇଲି। ମାନିବାକୁ ଗୋଟେ ମୋ ବୋଉ କହିଲା, ତୁ ଏତେ ଚାଲାକ ହେଇଗଲୁଣୁ।
ପାର୍ଲର ଗଲା ଗୋଡ଼ ମୁଦି, ତା ବୋଉ ଚାଲାକି ହେଇଗଲୁଣି ଶୁଣବେ।
ବାହାରିନି ଆମ ଗାଁ ଦୁଆର ମୁହଁକୁ ମୁଁ ଏକା ଯାଇପାରେନି, ଜାଣିଛୁ ନା? ମୁଁ ଦୀପା ଘର ଧୁମନ ଘରକୁ ଏକା ଯିବିନି, ଦୌଡ଼ିନି।
ସତରେ?
ସିଆଡ଼ୁ କେହି ଲୋକ ଯଦି ଆସିବ ଗୁଣ୍ଡା ବାଗିଆ ଦେଖିବା, ମୁଁ ଥରୁଥିବି ଗୋଟା ପୁଣି, ମୁଁ ଏମିତିକା।
ସେଇଥିରେ କହୁଥିଲୁ, ଯୋଉଦିନ ଆମେ କାଳୀ ପୂଜା ଯାଇଥିଲୁ, ଯୋଉ ଲୋକଟା ଆମକୁ ପିଛା କଲା, ସେଇଥିରେ କହୁଥିଲୁ ହୋ।
ସ୍ୱାମୀ ଥିଲା। ତମେ ଦିଅ ଥିଲ ବୋଲି ମୁଁ ସାହସ ଦେଖେଇ ନା, କେହି ନଥିଲେ ମୁଁ ସେଇଠି ଲୁଚି ନଥାନ୍ତି ନା। ତମେ ଦିଅ ଥିଲ ବୋଲି ମୁଁ କହିଲି, ଏ ଦିଅ ଅଛନ୍ତି ମୁଁ।
ଦେଖେଇ ଦିଏ, ମୁଁ ମୋ ବାହାଦୁର ଦେଖେଇ ଦିଏ ଟିକେ।
ତମେ ଦିଅ ଥିଲ। ସୋରିଷ ଜିରା।
ଏଇଲୋ କକ କ କକ କ, କୁକୁଡ଼ା ଛୁଆ, କୁକୁଡ଼ା ଛୁଆ, ଆମ କୁକୁଡ଼ା, ଆମ କୁକୁଡ଼ା। ନାଲୋ, କ'ଣ ଲୋ ନଟୁ? ହାଇ, ଏଠି କ'ଣ ଲଗଉଛୁ ମୁଁ ବୁଝିପାରୁନି। ସେ କ'ଣ ଚାଲିଛି? କ'ଣ ଚାଲିଛି? ଦୋକାନ ଆ ପଳେଆ। ଆ ପଳେଆ, ପଳେଇ ଆସେ। ଖେଳିନା ଦେନ, ପଳେଆ। ତମ ଘର କାଇଁ? ମାମା ସେଠି ରୋଷେଇ କରୁଛି ଉପରେ। ତମ ରାସ୍ତା ଏଇଠି। ଚାଲ ଚାଲ, ଦୁଷ୍ଟ ହଁ ନା, ଚାଲେ। ମାମା ଯାଇଛି ଠିକି। ଜଲ୍ଦି ଚାଲ। ସାଡ଼େ କୁଆଡ଼େ ଯାଉଛୁ? ଏବେ ସୋନାଲି ଭିତରେ। ଏବେ ନଟୁ, ସୋନାଲି ଏଇଠି ଗ୍ରାଉଣ୍ଡ ଭିତରେ। ଧନକୁ ଖୋଇ ଦଉଛି, ଖୋଇଦେ। ଓଲଟା ବସୁଛୁ। ଆଉ କ'ଣ ନେବୁ? କ'ଣ? ଅଣ୍ଡା ହେଇ, ଅଣ୍ଡା ନେ, ଅଣ୍ଡା, ଅଣ୍ଡା। ଆରେ ତ ଖାଇଦେ, ଖାଇଦେ। ଆଜି ଅଣ୍ଡା, କୋବି ପକୋଡ଼ା, ଶାଗ, ଫୁଟା ତରକାରୀ ହେଲା। ଖାଇଦେ ଭାତ, ଫୁଟା ତରକାରୀ। ବଢ଼ିଆ ଭାଜିଥିଲି ନା ଭାଜିନୁ? ଭାଜିଛୁ ରସୁଣ। ଗୁଡୁ, ଏକରେ ବସ୍, ମୁଁ ଖୋଇ ଦଉଛି। ଗୁଡୁ, ଏତେ ରସୁଣ କାହିଁ ଦେଲୁ? ଭାତ, ତରକାରୀ, କୋବି ଭଜା, କଲରା ଚଟଣି, ଅଣ୍ଡା ତରକାରୀ, ଆମଲେଟ୍। ଧନିଆ କରିବା, ଖାଇଦେବା। ହେଲା, ଗୋଟେ ଦଉଛି। ସେ ଦେଖ, ସେ ଦେଖ, ଖା ନା। ଅଣ୍ଡା ଖାଇଦେ। ଅଣ୍ଡା ବାପା ଦେଇଦେ, ଅଣ୍ଡା ବାପା ଦେଇଦେ, ମୁଁ ଗୋଟେ ନେଇଯାଉଛି। ହାଇ, କ'ଣ ତୁ ହଉଛୁ ଧନ? କହିଲୁ, ମୋ କଥା ଟିକେ ଶୁଣୁ କାହିଁକି? ଚୁପ୍। ନଟୁଆ ଖାଇବୁ ଆସେ। ସେ ଟୋକା ଖାଉନି।
ବିସ୍କୁଟ, ସେ ଓରିଆ ବିସ୍କୁଟ କିଛି ଖାଉଛ
ଖଜା ଖାଇଦଉ।
ଚାଲ, ଖାଇସାରିଲୁ, ଶୋଇପଡ଼ିବା ଚାଲ। ଆଲୋ ବାବୁ, ଆଉ କ'ଣ କରିବା ଏବେ? ରିଲ୍ସ କରିବା? ହଁ, କରିବା। ଶାଢ଼ୀ ପିନ୍ଧିକି ଦିଅରକୁ ଯଦି ପୋହଳା ମାଛ ଏତେ ସଉକ। ଆଉ କୋଉଟା କରିବା କହ? ଆଁ, 2 ମିନିଟ୍ରେ କ'ଣ କରିବା? କ'ଣ କରିବା କହୁନୁ? ଏ ତୁ ପଢ଼ୁଛୁ କ'ଣ ବା? କ'ଣ ଡ୍ରଇଂ? ଯୋଉ ତ ଡ୍ରଇଂ। ଇଏ ନଟୁ ବସି ଖାଉନି, ଏଠି ଖେଳୁଛି ନା କ'ଣ କରୁଛି? ଇଲୋ ଅନାଲି, ଇଏ ବଢ଼ି ଖାଉଛି। ନଟୁକୁ ଦେଖ ଲୋ ଭାଇ, ଦେଖ ରେ, ବଢ଼ି ଉଠେଇ ନେଇଯାଇଛି, ଖାଇଦେଉଛି। ହ୍ୟାଲୋ, ବଢ଼ି କେମିତି ଖାଉଥିଲୁ? କଞ୍ଚା ଲାଗୁଛି ବଢ଼ି ବେ।
ଭଜା ବଡ଼ି।
ଭଜା ବଢ଼ି ଯେ କଞ୍ଚା ଲାଗୁଛି, ଭଲ ଲାଗୁନି। ଏଇ ରେ, ତୋ ମାମା ଆଇଲା ରେ। ଏଇ ରେ, ତୋ ମାମା କ'ଣ କଦଳୀ ପତ୍ର ନେଇକି ଆଇଛି। ଏଇ ରେ, ଏଇ ରେ, ତୋ ମାମା। ଏଇ ଦେଖ, ଏତେ ସଉଦା ପତ୍ର ମୋ ପାଇଁ। ଆଁ, କ'ଣ ବି ଏତେ ଜିନିଷ ଗୋଟେଇ ଗାଟେଇ ଆଣିଛୁ? କ'ଣ ମାର୍କେଟ ଉଠି?
କମ କମ ଆଣିନି ଭାଇ, ଯାହା ଦେଖୁଛୁ ନଉ ନଉ ଆଉ।
ତୋ ବୋଇ ପାଇଲୁନି ବୋଲି ଆଉ ତିନି ଆଇଲୁ।
ଆମର ଆହୁରି ଆସିବ, ମୁଁ
ମାର୍କେଟିଂ କରି ଅଷ୍ଟମୀ ପାଇଁ ସବୁ ପଳେଇ ଆସିଛି। ଏଇ ପତ୍ର ବିଡ଼ା କେତେ? ଏଇ ହଳଦୀ ପତ୍ର?
କହିଲେ ଗୋଟା 25।
ଗାଁରେ 20, ଟାଉନରେ 25।
ଛୁଆଟା ପାଖରେ ଭୂତେଇ 50 ଟଙ୍କା ନେଇନି ଚାଟା।
ସେ ବାପା ଆଣିଛନ୍ତି। ଆଉ ବାପା କହିଲେ, ରୁବି କହିଲେ ଆଣିବୁନି। ଆଉ ମୁଁ କହିଲି ଏତିକି କ'ଣ ହବ?
ଚଉଡ଼ା ଚଉଡ଼ା।
ସେ କହିଲି ଏତିକି କ'ଣ ହବ, ଆହୁରି କେତେ ହବ? ସନ୍ଧ୍ୟାବେଳ ଆମେ ବାହାରିଲୁ ମାର୍କେଟିଂରେ ସମସ୍ତେ। ଏବେ ଚାଲନ୍ତୁ, ଆମ ଝିଲି ଏବେ, ଝିଲି, ଝିଲି ଖାଲି ମୋତେ ଦେଖ, ଝିଲି ମୋତେ ଧରିବ ଦେଖ। ଝିଲି, ହ୍ୟାଣ୍ଡସେକ୍ କଲୁ, ରାଗିଛି। ହଁ ବା, ଚାଲ ମାର୍କେଟ ଯିବା। କ'ଣ ଖାଇବୁ ଧନ ତୁ?
पकौड़े।
ଆଉ କ'ଣ?
आपका लाइक कर दो, शेयर कर दो, चैनल को सब्सक्राइब कर दो।
ଓହୋ।
आपने पकड़ा कर खाया है तो मुझे कमेंट करने बताना।
ଓହୋ। କଣ କହୁଛି? आपको पकौड़ा खाने के मन कर रहा है क्या? मैं मुझे कमेंट करके बताना। चल।
मैं तो
ମୁଁ ହାତ ଧରି ଚାଲ। ଦେଖ ରାଜା କିନ୍ତୁ ଆଗରେ ତ ମମି ହାତ ଧରି ଚାଲିଛି। ଆମର ପରୁଆ ହବ କାଲି, ଡ୍ରେସ୍ ଆସିବ, ନୂଆ ଡ୍ରେସ୍। ଟିକେ ଡାକିଲେଣି ରାଜା। ରାଜା ସମସ୍ତେ ଚିହ୍ନିଛନ୍ତି ଏଠି ନା। ଓ, ତୁ ଚୁଟି କାଟିବୁ ସେଠି? ଓହୋ, ଚାଲିଲୁ। ମୋ ଝିଅ ଆଗରେ ଚାଲିଛି। ଗୁଗୁଲୁ ରୋଡ଼ କ୍ରସ୍ କରିବ। କ'ଣ ଆଣିବା? ଚାଲ। କିଏ ସବୁ ଫଳ ସବୁ ବିକା ହେଉଛି ଅଷ୍ଟମୀ ପାଇଁ। ଗୁଜୁ ଗୁଜୁ ଖେଳି ବାଟେ ବଜାର ବଡ଼ ଦେଖାଯାଉଛି। ଇଏ କିଣିବୁ କି? ଇଏ ଏବେଠୁ କହିଲାଣି। ଚାଲ, କପଡ଼ା ମାର୍କେଟ, ଜୀବନ ଜ୍ୟୋତି। ଚାଲ ଚାଲ। ଭିଡ଼ ବି ଏତେ, ଅଷ୍ଟମୀ ପାଇଁ ଭିଡ଼, ଏତେ ଭିଡ଼ କ'ଣ ପାଇଁ ଆଜି? ଅଷ୍ଟମୀ ପାଇଁ ଭିଡ଼।
କ'ଣ ନବୁ? କ'ଣ ନବୁ? କ'ଣ ନବୁ?
ସେ ଶେଷ ବର୍ଣ୍ଣବୋଧ ଯଦି ବୁଝିଲେ ବି କ'ଣ ହୁଏ? ଏ କିଛି ଜିନିଷ କିଣା ପାଇଁ ଷ୍ଟାଇଲ୍ ମରାଯାଉଛି। ଆଉ କ'ଣ ଖାଇବୁ? କ'ଣ ଖାଇବୁ? ପକୋଡ଼େ। ପକୋଡ଼ା ଖାଲି ଲେଗ୍ ପିସ୍ କେମିତି ଆଣିବୁ? କେମିତି ଖାଇବୁ? କେମିତି ଖାଇବୁ ଲେଗ୍ ପିସ୍? ଜିନିଷ କିନ୍ତୁ ନ କିଣା ହବ ନା। ଲିପଷ୍ଟିକ୍ ତ ଲିପଷ୍ଟିକ୍ ନାହିଁ, ମୋ ଲିପଷ୍ଟିକ୍।
ଦେଖିବା, ଏମିତି କରିବା ଲାଷ୍ଟ ଲାଷ୍ଟ।
ଲାଷ୍ଟ କ'ଣ? ଦେଖ ତ, ଲିପଷ୍ଟିକ୍ ନାହିଁ, ହାତ ଦେଇ ଦେଉଛୁ। ଲିପଷ୍ଟିକ୍ ଦେଖ ତ ନାଇଁ। ଦେଖ, ମୋଠୁ ନେଇଯା ମୋ।
ସାଧା କର, ସାଧା କର।
ପାଉଡର ନବା, ଚାଲେ ମେହେନ୍ଦି ନବା ତୋର।
ବାଦୁଆ ଲିପଷ୍ଟିକ୍ ଛଡ଼ଉଛି ମୋଠୁ। ମାମା ହେକର ଅଛି ବେ। କ'ଣ ନବୁ? ଓ ହେଇ ରୁବିଦି ଗାଡ଼ି ଏ ଯୋଉଠି ଯିବାର ଗାଡ଼ି। କ'ଣ ନେବୁ? Green colour, green colour nail polish. Mummy ବୋଝେ ନେଲ୍ ପଲିସ୍ ନେ ନା, ମମିର ବୋଝେ ନେଲ୍ ପଲିସ୍ ନେ ନା।
ସେ ହେଡ୍ କ୍ଲିପ୍ 40-45 ଟଙ୍କା ବିକ୍ରି ହଉଛି।
ଶାଢ଼ୀ ଗୁଡ଼ାକ ଦେଖିବୁ ବୋଲି ଆଉ
କଣ ମୁଁ ଠକି ନା ଜିନିଷ ମତେ ପଳେଇ ଯାଉଛି।
ମୋମୋ ସରିଦେଲୁ ନା କି ମୋମୋ? ଚିକେନ ମୋମୋ। ହବା ଜଲ୍ଦି ଖାଇକି ଆ। ପହଞ୍ଚି ଗଲୁ। ବିରିୟାନୀ, ଚାଉମିନ, ମଞ୍ଚୁରିଆନ, ରୋଲ ଆଣିପାରେ ଖାଇବ ଆସି ଖା। ଝିଅ ତାର କୋଲ୍ଡ ଡ୍ରିଙ୍କ୍ସ ପିଇବ। ତୁ ପଢ଼ି ପାରୁଛୁ ନା ଖାଲି ହଉଛୁ? କ'ଣ ଲେଖା ଅଛି କଣ? ଧନ, ମୋ କଥା ମାନେ। ଦେ। କାଇଁ? କରୁଛି। ଧନ, ତୁ କଣ ଖାଇବୁ କି? ରୋଲ ଦେ, ରୋଲ ଦେ। ଭଲ ଲାଗୁଛି ରୋଲ, ଖା। ଟୋକା ଖାଉନି କିଛି ବେ।
ଖାଲି ଇଏଟା ଖାଉଛି। ଆରେ ମସଲା ଖା, ମସଲାଟା ଖା।
ଭିତରୁ ଖା। ହୁଁ, ତା ଟିକେ ଖା।
ଭଲ ଲାଗୁଛି।
ନେ।
ରୋଲ କୌଣସି ଜିନିଷ ଖାଉନଥିଲେ, ଖାଇଲେ ଟିକେ ଜାଣ।
ଅଥର ହେଉଛି ନା କ'ଣ ଏଇଟା? ଅଥର ପାଣି ବସ୍ ପାଣି ପରେ ଇଏ କୁଟା ଗୁଡ଼ା କଟା ହେଇ ପଡ଼ିଛି। ଆଉ ତା ଭିତରେ ଏଇ ବାସ୍ନା ହବ ବୋଲି କି ପତ୍ର ଦିଆହେଇଛି? ହଳଦୀ ପତ୍ର ଦିଆହେଇଛି। କାଲି ପରୁଆ ହବ, ଏ ସୁନ୍ଦରୀ ଆମର ପରୁଆ ହେବେ। ଆଉ ନଟୁ ଖାଇ ଏମିତି କ'ଣ ହଉଛୁ ନା? ପାଗଳ ହେଇଯାଇଛି ନା? ପାଗଳ ହେଇଯାଇଛି? ପାଗଳ ଭୂତ କାମୁଡ଼ିଛି ତ। ମମି ପିଠା କରୁଛି। ତୋ ଯୋଉ ପିଆ ନା ଦିଆ ଫିଲ୍ମ, ଦିଆ ଫିଲ୍ମ ଭୂତ, ଦିଆ ଫିଲ୍ମ ଭୂତ ତୋ ଦେହରେ ପଇଛି। ହଁ, ଠିକ ତ ଭୂତୁଣି। ଆଉ ଏବେ ଏଣ୍ଡୁରି ସବୁ ଗୋଳା ଗୋଳି ହେଇଛି ନା ଗ୍ରାଇଣ୍ଡରରେ ବସା ହେଇକି ଆଉ ହବ ପିଠା। ଆଜି ଚୁଲିରେ ବସା ହବ ଆଙ୍କର। ମୁଁ ଦିଆ ଫିଲ୍ମ ଭୂତ ହେଇଲୋ, ଭୂତ ହେଇଲୋ, ଭୂତ ନା ବ୍ରହ୍ମ ସେତିକି ଭୂତ ହେଇତା ପଡ଼ିବ। ଅତି ଫୁଲେଇ ହଉଛି, ଛଟିକି ଛଟିକି ହଉଛି। ମୁଁ ଦିଆ ଫିଲ୍ମ ଭୂତ, ମୁଁ ଦିଆ ଫିଲ୍ମ ଭୂତ ନା। ତୋ ପାଇଁ ନେବି ସହଜ ନମ୍ବର ପିଆଲି ଭୂତ କା କୋଉ ଭଳିଆ। ଆଉ ଗୋଟେ ରାତି 10ଟା ହେଲାଣି ବସି ଖେଳୁଛି, କିଛି କାମ ନାହିଁ ଛୁଆଙ୍କର। କ'ଣ ଟାଣିବି, କ'ଣ ଟାଣିବି? ଦେ ଦେ, ଦେଖିବା କିଏ ପାରିବ, କିଏ ପାରିବ। ଭାଇ ମୋତେ ବଞ୍ଚାଲେ। ପ୍ରସ୍ତୁତି ଆଜି ହେଇଗଲା। କାଲି ସକାଳକୁ ପିଠା ମାନେ ସକାଳ ପୁରା 4ଟା 5ଟା ଭୋର ରାତିରୁ ହେବ। ତ କାଲି ପିଠା କେମିତି କ'ଣ ହେଇଛି ଦେଖେଇବି, ପରୁଆ କେମିତି ହେବ ସବୁ ଦେଖେଇବି। ଏଇଟା ହେଉଛି ଆଜି ରାତିରେ, ରାତି 10:30, 11:30 ହେଲାଣି ରାତି। Bye bye, good night, take care କହିଦେଲି। Bye bye, good night.
ମୁଁ ଦିଆ ଭୂତ ଭିଲମଙ୍କ 37ଟି ଗୁଣ୍ଡା ଏକା ଲଢ଼ିବ।
ବାବା କହିଲି କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Take care, good night.